ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ମୁଁ ଅଳକାନନ୍ଦା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମାଜର ପରିସ୍ଥିତିକୁ ଦୃଷ୍ଟିରେ ରଖି ଏକ ସୁସ୍ଥ ପରିବେଶ ସୃଷ୍ଟି କରିବା ପ୍ରୟାସରେ ଆମେ ଗତ ଦିନମାନଙ୍କରେ କିଛି ଛୋଟ ଛୋଟ କାହାଣୀ ଆପଣମାନଙ୍କୁ ଦେଖାଇଥିଲୁ। ଆଜିର ଅଧ୍ୟାୟରେ ପିଲାମାନେ ପରିବେଶ ପରିଚ୍ଛନ୍ନତା ଉପରେ ଶିକ୍ଷା ପ୍ରାପ୍ତ କରିବା ପରେ ନିଜର ଗୁରୁଜନମାନଙ୍କୁ ପରିବେଶ ପ୍ରଦୂଷଣ କରିବାର ଦେଖୁଛନ୍ତି। ତାପରେ ସେମାନେ କ'ଣ କରୁଛନ୍ତି ତାହା ଜାଣିବା ପାଇଁ ଆସନ୍ତୁ ଦେଖିବା ଏହି କ୍ଷୁଦ୍ର ଗଳ୍ପଟି।
ଶୁଭ ବାରତା, ଶୁଭ ବାରତା।
ପିଲାମାନେ, ଆଜିର ଯେଉଁ ସଚେତନତା କାର୍ଯ୍ୟକ୍ରମ କରାଗଲା, ମୁଁ ଆଶା କରୁଛି ତୁମମାନେ ସବୁ ଭଲରେ ବୁଝିପାରିଥିବ। Very good, very good. ପରିବେଶକୁ ସୁରକ୍ଷା କରିବା ଦ୍ୱାରା ଆମେ ଆମର ଆଗାମୀ ପିଢ଼ିକୁ ରକ୍ଷା କରିପାରିବା। ଯଦି ଆମମାନେ ବାୟୁ, ଜଳ, ମାଟିକୁ ବିଷାକ୍ତ ହେବାରୁ ରକ୍ଷା ନ କରିବା, ତାହେଲେ ଆମର ଭବିଷ୍ୟତ ଅନ୍ଧକାରମୟ ହୋଇଯିବ। ଆଚ୍ଛା ପିଲାମାନେ, ଆଜିର ଏହି ଆୱାରନେସ୍ ପ୍ରୋଗ୍ରାମରେ ତୁମମାନେ ଯୋଗ ଦେଇଥିବାରୁ ମୁଁ ବହୁତ ଖୁସି। ପିଲାମାନେ, ତୁମମାନଙ୍କର ଉପସ୍ଥିତି ଜଣାଏ ଯେ ତୁମମାନେ ପ୍ରକୃତି ପ୍ରତି କେତେ ମନୋଯୋଗୀ ଅଟ। ସମସ୍ତେ ନିଜ ନିଜ ପାଇଁ କରତାଳି ଦେବା। ଆଚ୍ଛା, ଆଜିର ଏହି କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ଯଦି କାହାର କିଛି ପ୍ରଶ୍ନ ଅଛି, ତାହେଲେ ତୁମମାନେ ପଚାରିପାରିବ। ମୋର କହିବାର ଅର୍ଥ ହେଲା, ଆଜିର ଏହି କାର୍ଯ୍ୟକ୍ରମ ପରେ ତୁମମାନେ ପ୍ରକୃତିକୁ ରକ୍ଷା କରିବା ନିମନ୍ତେ କି କି ପଦକ୍ଷେପ ନେବ, ତାହା ଆମମାନେ ଚିନ୍ତା କରିବା।
ସାର୍, ମୁଁ ଆଜିଠାରୁ ଏମିତି କିଛି କରିବିନି ଯାହାଦ୍ୱାରା ବାୟୁ ପ୍ରଦୂଷଣ ହେବ।
ସାର୍, ମୁଁ ବି ଆଜିଠାରୁ କିଛି କରିବିନି ଯାହାଦ୍ୱାରା ପାଣି ଦୂଷିତ ହେବ କିମ୍ବା ପାଣି ଅଯଥାରେ ୱେଷ୍ଟ ହେବ।
ସାର୍, ମୁଁ ବି ନୂଆ ନୂଆ ଗଛ ଲଗାଇବା ପାଇଁ ଲୋକମାନଙ୍କୁ ପ୍ରୋତ୍ସାହିତ କରିବି।
ମୁଁ ପରିବେଶକୁ ସଫାସୁତୁରା ରଖିବା ପାଇଁ ଅଳିଆ ଇଆଡ଼େ ସିଆଡ଼େ ପକେଇବିନି।
ପିଲାମାନେ, ତମେ ତମର ସାର୍ଟିଫିକେଟ୍ ଖୁବ୍ ଶୀଘ୍ର ପାଇଯିବ। ଏଥର ତାହେଲେ ଆମମାନେ ଯିବା। Thank you. ଆରେ ପିଲାମାନେ, କ'ଣ ହେଇଛି ତୁମର? ତମମାନେ ସମସ୍ତେ ଏମିତି ମନ ଦୁଃଖ କରି ବସିଛ। ଆରେ ପିଅନ ମୋତେ କହୁଥିଲା ତମମାନେ କ'ଣ ମୋତେ ଖୋଜୁଥିଲ ବୋଲି।
ହଁ ସାର୍।
ତମମାନେ ଏମିତି ସିରିୟସ୍ ହେଇକି କ'ଣ ଭାବୁଥିଲ?
ସାର୍, ଆପଣଙ୍କର ଏ ଆୱାରନେସ୍ ପ୍ରୋଗ୍ରାମ କରି ଆମେ ବହୁତ କିଛି ଶିଖିଲୁ, କିନ୍ତୁ ପ୍ରକୃତିକୁ ଆଉ ପରିବେଶକୁ ସୁରକ୍ଷା ରଖିବା ଆମ ପାଇଁ କେତେ ଜରୁରୀ।
ହଁ, ତେବେ?
ସାର୍, ଗଛ ଲଗାଇବା କଥା କହିଲାଠୁ ଲୋକମାନେ ମୋତେ ପାଗଳ ବୋଲି କହୁଛନ୍ତି।
ଆଚ୍ଛା।
ସାର୍, ଆମ ଘରର ଲୋକମାନେ ଏ କଥାକୁ ଜମା ବି ବୁଝୁନାହାନ୍ତି।
ମାନେ?
ମାନେ ମୋ ବାବା, ତ୍ରିଷାର ମାମା ଆଉ ବିକାଶର ବାବା, ଏମାନେ ସବୁ ଏମିତି କିଛି କରୁଛନ୍ତି ଯାହାଦ୍ୱାରା ପ୍ରକୃତି ଉପରେ ବହୁତ ଖରାପ ପ୍ରଭାବ ପଡ଼ୁଛି।
ମାନେ ସେମାନେ କ'ଣ କରୁଛନ୍ତି କି?
ଶୁଣିବେ? ଶୁଣିବେ ସାର୍? ତେବେ ଶୁଣନ୍ତୁ। ସେଦିନ ମୁଁ ବାପା, ଏ କ'ଣ କରୁଛ? ମୁଁ କେତେ ଥର କହିଛି ସେଭିଂ କରୁଥିବା ସମୟରେ କଣ୍ଟିନ୍ୟୁଅସ୍ ଟ୍ୟାପ୍ ଖୋଲିକି ରଖିବନି, ହେଲେ ତମେ ମୋ କଥା ଟିକେ ବି ଶୁଣୁନ।
ମୁଁ ତୋତେ କେତେ ଥର କହିଛି ମୁଁ କାମ କଲାବେଳେ ମୋତେ ବାଧା ଦବୁନି ବୋଲି।
ତମେ ଯଦି ଏମିତି କଣ୍ଟିନ୍ୟୁଅସ୍ ଟ୍ୟାପ୍ ଖୋଲିକି କାମ କରିବ, ତାହେଲେ କେତେ ପାଣି ୱେଷ୍ଟ ହେବ କହିଲ?
ଆଚ୍ଛା, ମୁଁ କେତେ ଥର ବାରମ୍ବାର କଳ ଖୋଲୁଥିବି ଆଉ ବନ୍ଦ କରୁଥିବି କହିଲୁ? ମୋର ସେଥିରେ ଟାଇମ୍ ୱେଷ୍ଟ ହେବନି?
ବାବା, ଏଇଟା ଜୋକ୍ କରିବାର ବିଷୟ ହିଁ ନୁହଁ। ଫ୍ୟୁଚରରେ ଲୋକମାନଙ୍କୁ ପାଣି ଟୋପାଏ ବି ମିଳିବନି ତମେ ଯଦି ଏମିତି ୱେଷ୍ଟ କରି ଚାଲିବ।
ଆଲୋ, ମୁଁ ଯଦି ସେଭିଂ କଲାବେଳେ 10-15 ମିନିଟ୍ କଳଟା ଖୋଲା ରଖିଲି, ତାହେଲେ କ'ଣଟା କ୍ଷତି ହେଇଯିବ?
ବାପା, ଯଦି ଦେଶର କୋଟି କୋଟି ଲୋକମାନେ ଏହା ଭାବିକି କାମ କରିବେ, ତାହେଲେ ପାଣି ନିଅଣ୍ଟ କ'ଣ ହବ? ପୁରା ଦେଶଟା ମରୁଭୂମି ହେଇଯିବ।
ତୁ ଖାଲି ଥରେ ଦେଖେ, ମୁଁ ଖାଲି ଧନୀ ହେଇଯାଏ, ଦେଖିବୁ ଆଉ କେବେ ବି କଳ ଖୋଲା ରହିବନି।
ଏଁ, କେମିତି?
ଶୁଣ, ମୁଁ ଗୋଟେ ଚାକର ରଖିଦେବି ଯେ ସେ କଳ ଖୋଲୁଥିବ, ବନ୍ଦ କରୁଥିବ, ଖୋଲୁଥିବ ଆଉ ବନ୍ଦ କରୁଥିବ।
ବୁଝେଇ ହବନି।
ଓ, ତୁମ ବାପାଙ୍କୁ ଏପରି କରିବାର ନଥିଲା। ଏନିୱେ, ତାହେଲେ
ସାର୍, ଖାଲି ତାର ବାପା ନୁହନ୍ତି, ମୋ ମା ମଧ୍ୟ ଏମିତି କିଛି କାମ କରନ୍ତି ଯେ ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ।
ଆଚ୍ଛା।
ଶୁଣନ୍ତୁ ସାର୍।
ହଁ ଲୋ, ହଁ, ମୋ ଏ ଘର ପତ୍ର ସଫା କରିବା। ଓହୋ, ହଁ, ତୁ ଯାହା କହୁଛୁ ଠିକ କହିଲୁ। ହଁ ରେ, କ'ଣ ଯେ କରିବା କହୁନୁ? ହଁ।
ମାମା, ଏ କ'ଣ କରୁଛ? ରାସ୍ତାରେ ଏ ରାପରଟା କାହିଁ ପକେଇଲ?
ଆରେ, କ'ଣ ହେଲା? ଓହୋ, ହଁ ମ, ହଁ।
ମାମା, ମାମା।
କ'ଣ ହେଲା?
ତମେ ରାସ୍ତାରେ ଏସବୁ ଖୋଳ କାହିଁ ପକେଇଲ? ଏସବୁ କ'ଣ ଭଲ କଥା?
ମଞ୍ଜୁ, ଟିକେ ରଖିଲୁ ଫୋନ୍, ମୁଁ ପରେ କଥା ହେବି। ତୋର କ'ଣ ହେଇଛି? ମୁଁ କିଛି ବୁଝିପାରୁନି। ତୁ ବାରମ୍ବାର ସେଇ ଗୋଟିଏ କଥାକୁ ରିପିଟ୍ କରି ଚାଲିଛୁ।
ଆରେ ମାମା, ତମେ ପୁଣି ମୋ ସାମ୍ନାରେ ଜରି ପକେଇଲ।
ଓହୋ, ମୁଁ ବୁଝିପାରୁନି, ବାରମ୍ବାର ଗୋଟିଏ କଥାକୁ ରିପିଟ୍ କରୁଛୁ। ତ ମୁଣ୍ଡ ଫୁଣ୍ଡ ଠିକ ଅଛି ନା ନାଇଁ? ମୁଁ ବୁଝିପାରୁନି ତୋର କ'ଣ ହେଇଛି।
କାହିଁକି ନା ତମେ ଗୋଟେ ଭୁଲ କାମକୁ ବାରମ୍ବାର କରିଚାଲିଛ ମାମା।
କ'ଣ ଭୁଲ କାମ?
କାହିଁକି ନା ତମେ ରାସ୍ତାରେ ଅଳିଆ ପକେଇ ଚାଲିଛ।
ମଲା, ଗୋଟେ ଦିଟା କୋଉ ବିସ୍କୁଟ ଜରି ଆଉ ଆଇସ୍କ୍ରିମ ଜରି ପକେଇଦେଲି ଯେ ତୋ ରାସ୍ତାଟା ପୁରା ଅସନା ହେଇଗଲା।
ଓହୋ, ତମେ ତ ଅଳିଆ ପକେଇଲ, ସେ ଅଳ୍ପ ହଉ କି ବେଶୀ ହଉ। ପ୍ଲିଜ ମାମା, ତମେ ଆଉ ରାସ୍ତାକୁ ଅସନା କରନି।
ଆଲୋ, ମତେ ଆଉ ସେ ଭାଷଣ ଶୁଣାନି। ଭାରତର ଗଳି ଗଳିରେ ଅଳିଆର ରାଜତ୍ୱ, ଆଉ ମୁଁ ଗୋଟେ ଦିଟା ସେଇ ଆଇସ୍କ୍ରିମର ଜରି ଆଉ ବିସ୍କୁଟର ଜରି ପକେଇଦେଲି ତ ସେଥିରୁ କ'ଣ ହେଇଗଲା? ଆଚ୍ଛା ଶୁଣ, ତୋ କଥା ଯଦି ମୁଁ ଶୁଣି ଏଇ ବିସ୍କୁଟ ଜରି ଆଉ ଆଇସ୍କ୍ରିମ ଜରି ପକେଇବିନି, ରାସ୍ତାଘାଟ କ'ଣ ସଫା ରହିବ? ଆମ ଦେଶ କ'ଣ ବଦଳିଯିବ?
ମାମା, ସମସ୍ତେ ଯଦି ଏମିତି ଅଳିଆ ପକେଇବା ବନ୍ଦ କରିଦେବେ, ତାହେଲେ ପରିବେଶ ତ ନିଶ୍ଚୟ ବଦଳିଯିବ ନା?
ହଁ, ହ୍ୟାଲୋ ମଞ୍ଜୁ। ହଁ ରେ, ତୁ ଶୁଣୁ, ଭ୍ୟାକ୍ୟୁମ୍ କ୍ଲିନରଟା କିଣିଦେ। ତୁ ତ ଜାଣିଛୁ ସଫା ସୁତୁରା ମାମଲାରେ ମୁଁ କେତେ ପର୍ଟିକୁଲାର। ହୁଁ, ହଁ।
ଆଉ ବିକାଶ, ତମର ଆଉ ତମ ପରିବାରର ଆଭିମୁଖ୍ୟ କ'ଣ?
ସାର୍, କେବଳ ବିଧିର ବାପା ଆଉ ତ୍ରିଷାର ମା ନୁହନ୍ତି, ମୋ ବାପା ବି ସଚେତନ ନୁହନ୍ତି। ଡାଡି।
ହଁ, କ'ଣ ହେଲା?
ଦେଖୁଛ ତ ଏଇଠି କେତେ ହେଭି ଟ୍ରାଫିକ୍ ଅଛି, ଆଉ ତାପରେ ବି ରେଡ୍ ଲାଇଟ୍ ବି ହେଇଛି। ତ ଗୋଟେ କାମ କରୁନ, ଗାଡ଼ିର ଷ୍ଟାର୍ଟଟା ବନ୍ଦ କରିଦେଉନ। ଏ ଶୁଖିଲାରେ ଏୟାର ପଲ୍ୟୁସନ୍ ହେଉଛି ଆଉ ଆମର ପେଟ୍ରୋଲ ବି ୱେଷ୍ଟ ହେଉଛି।
ଆରେ, 2 ମିନିଟ୍ ତ ରହିବ। ଷ୍ଟାର୍ଟଟା ନ ବନ୍ଦ କଲେ କ'ଣ ବଦଳିଯିବ?
ପ୍ରଭାବ ପଡ଼ୁଛି ଡାଡି। ଏଥିରୁ ଯେଉଁ ଧୂଆଁ ବାହାରୁଛି, ସେ ଯାଇକି ଏୟାରରେ ମିଶୁଛି। ଛୋଟ ଛୋଟ ଷ୍ଟପେଜରେ ଗାଡ଼ିର ଇଞ୍ଜିନ୍ ବନ୍ଦ କରିଦେବା କଥା।
ବୁଝିଲୁ ବିକାଶ, ବାରମ୍ବାର ଅନ୍ ଅଫ୍ କରିବାକୁ ମୋତେ ଜମା ଭଲ ଲାଗେନି। ଶୁଣ ଶୁଣ, କି ବଢ଼ିଆ ଗୀତ! ମୋତେ ଏସବୁ ଗୀତ ଭଲ ଲାଗେ।
ଆଜିକାଲି ଯୋଉ ଗୀତ ନା, ଶୁଣିବାକୁ ତ ଟିକେ ହେଲେ ଇଚ୍ଛା ହଉନି।
ହେ ପ୍ରଭୁ, ଅଭିଭାବକମାନେ ଯଦି ଏପରି କରିବେ ତାହେଲେ କ'ଣ ହେବ?
ହଁ ସାର୍, ଆମେ ସବୁ ତ ସେଇ ବିଷୟରେ ହିଁ କଥା ହେଉଥିଲୁ, କେମିତି ଆମ ପ୍ୟାରେଣ୍ଟସ୍ ମାନଙ୍କୁ ଏଇସବୁ ଜିନିଷରୁ ନିବୃତ୍ତ ରଖିବା ପାଇଁ କନଭିନ୍ସ କରିପାରିବୁ।
ହଁ ସାର୍, ଆମେ ଚାହୁଁଛୁ ସେମାନେ ଆଉ ପରିବେଶ ପ୍ରଦୂଷଣ କରିବାରେ ଆଉ ଯୋଗଦାନ ନ କରନ୍ତୁ।
କିନ୍ତୁ କେମିତି?
ଏ ବିଷୟରେ ତ କିଛି ଚିନ୍ତା କରିବାକୁ ପଡ଼ିବ। ଆରେ ପିଲାମାନେ, ମୋ ମୁଣ୍ଡ ଗୋଟେ ଆଇଡ଼ିଆ ଜୁଟିଛି, ଯେଉଁଥିରେ କି ତମମାନେ ତମର ପ୍ୟାରେଣ୍ଟସ୍ ମାନଙ୍କୁ ଆୱାରନେସ୍ ଦେଇପାରିବ।
କ'ଣ ସାର୍?
ଏଠୁକୁ ଆସ।
ଆରେ କ'ଣ ପାଣି ବନ୍ଦ ହେଇଗଲା? ମୁଁ ପୁରା ଦାଢ଼ି ଅଧା କାଟିଛି। ଆରେ କୁଆଡ଼େ ଗଲ, ଶୁଣୁଛ ନିଧି? ଆରେ କୁଆଡ଼େ ଗଲ ସବୁ?
ବାପା, କ'ଣ ହେଲା?
ହଁ? ଆରେ ପାଣି ବନ୍ଦ ହେଇଗଲା, ମୁଁ ଅଧା ସେଭିଂ ହେଇଛି, ବର୍ତ୍ତମାନ କ'ଣ କରିବି?
ଟିକେ ଅପେକ୍ଷା କର ବାପା, ପାଣି ଆସିଯିବନି।
ଆରେ ମୁଁ କୁଆଡ଼େ ଏମିତି ଅଧା ଦାଢ଼ି କାଟିବି ରହିବି? ହଁ।
ସେଇଠି ଟାୱେଲଟା ଅଛି, ପୋଛି ଦିଅ।
ଆଲୋ କ'ଣ ପୋଛିବି? ଦେଖ, ଏପଟ ଅଧା କାଟିଛି, ଏପଟ କାଟିନି।
ୱାହ ବାବା, ତମେ ତ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ କରିଦେଲ, କି ବଢ଼ିଆ ସେଭିଂ।
ରହ, ତତେ ମୁଁ ପାନେ ଦଉଛି, ରହ।
ଓକେ ବାବା, ଓକେ, I am ସରି, ଟିକେ ଅପେକ୍ଷା କର।
କେମିତି? ତା ମାନେ ତୁ?
ହଁ, ମୁଁ ହିଁ ପାଣିର ମେନ୍ ଲାଇନ୍ଟା ବନ୍ଦ କରିଦେଇଥିଲି।
ତୋ ମୁଣ୍ଡ ଫୁଣ୍ଡ କ'ଣ ଖରାପ ହେଇଗଲାଣି?
ବାବା, ଆଉ ରାଗନି, ଟିକେ ଶାନ୍ତିରେ ମୋ କଥା ଶୁଣ। ଆମେ ଯଦି ଏମିତି ସଦାବେଳେ ପାଣି ୱେଷ୍ଟ କରିବା, ତାହେଲେ ପାଣିର ଏଇ ଲୁଚକାଳି ଖେଳ ଆମ ପାଇଁ ଦିନେ ସାଧାରଣ କଥା ହେଇଯିବ।
ତୁ ଠିକ୍ କହିଛୁ ରେ ମା।
ବାପରେ ବାପ, ଇଏ ଦରଦାମ ଯାହା ହେଲାଣି, ଆଉ ମଣିଷ ଚଳିପାରିବନି। କ'ଣ କିଣିବ, କ'ଣ ଔଷଧ ଖାଇବ? ନା ନା, ଓହ, କି ଗରମରେ ବାବା, ଏ ବଜାର ବି ଏମିତି ଭିଡ଼। ଓହ, ଓହୋ। ଦୁର୍ଗନ୍ଧ କୋଉଠୁ ଆଉଛି? ବିକାଶ, ଏ ବିକାଶ, ଘରେ କ'ଣ ନିଆଁ ଫିଆଁ ଲାଗିଗଲା ନା କ'ଣ? ବିକାଶ, ସେ ଟୋକାଟା ବି ଏମିତି ଯେ ଡାକିଲେ ବି ତାର ଉତ୍ତର ନାହିଁ।
କ'ଣ ହେଲା ବାପା, ମୋତେ ଡାକୁଥିଲ କି?
ନାଇଁ ନାଇଁ, ତତେ କାହିଁ ଡାକିବି, ଏଇ କାନ୍ଥ ବାଡ଼କୁ ଡାକୁଥିଲି। ଆରେ ତତେ କିଛି ଗନ୍ଧ ହଉଛି ନା ନାଇଁ? ଆରେ ଦେଖ, କୋଉଠି ଘରେ ନିଆଁ ଫିଆଁ ଲାଗିଛି ନା କ'ଣ? ସବୁବେଳେ କାନରେ ଦେଇ ଖାଲି ଗୀତ ଶୁଣୁ।
ଗନ୍ଧ? ଏଇ ଯୋଉ ବିକୃତ ଗନ୍ଧ କଥା କହୁଛ ତମେ?
ନାଇଁ ନାଇଁ, ତତେ ତ ପୁରା ବାସ୍ନା ହଉଥିବ ଆଉ।
ରାସ୍ତାରେ ତମର ଗାଡ଼ି ଯେତେବେଳେ ରେଡ୍ ସିଗ୍ନାଲ ଥିଲାବେଳେ ଇଞ୍ଜିନଟା ଚାଲୁ ରହିଥାଏ, ସେତେବେଳେ ତମର ଏଇ ଦୁର୍ଗନ୍ଧ ଲୋକମାନଙ୍କୁ ସେମିତି ଜଣାପଡ଼େ।
ଗୋଟେ କାମ କରୁନ, ଗାଡ଼ିର ଷ୍ଟାର୍ଟଟା ବନ୍ଦ କରିଦଉନ। କାହିଁ ଶୁଖିଲାରେ ଏୟାର ପଲ୍ୟୁସନ୍ ହେଉଛି ଆଉ ଆମର ପେଟ୍ରୋଲ ବି ୱେଷ୍ଟ ହେଉଛି।
ବୁଝିଲୁ ବିକାଶ, ବାରମ୍ବାର ଅନ୍ ଅଫ୍ କରିବାକୁ ମୋତେ ଜମା ଭଲ ଲାଗେନି।
ବାପା, ତମର ଯେଉଁ ଇଞ୍ଜିନ୍ର ଧୂଆଁ ସେମିତି ଲୋକମାନଙ୍କୁ ଦୁର୍ଗନ୍ଧ ହୁଏ ଆଉ ନିଶ୍ୱାସ ନେବାରେ ବି ଅସୁବିଧା ହୁଏ।
ବିକାଶ, ତୁ ଆଜି ମୋର ଆଖି ଖୋଲି ଦେଇଛୁ। ମୁଁ ଚେଷ୍ଟା କରିବି ନିଜକୁ ସୁଧାରିବା ପାଇଁ।
ବାପା।
ହଁ ବିକାଶ, ତୁ ଆଜି ମୋର ଆଖି ଖୋଲି ଦେଇଛୁ।
ହଁ ମଞ୍ଜୁ, ତୁ କେମିତି ଅଛୁ କହିଲୁ? ହଁ ରେ, ତୁ କେତେ ଥର ଫୋନ୍ କଲୁଣୁ, ହେଲେ ମୁଁ ଏତେ କାମରେ ବ୍ୟସ୍ତ ରହିଛି ଯେ ଜମା ଫୋନ୍ ଉଠେଇ ପାରୁନି। ହଁ, ସମସ୍ତେ ଭଲରେ ଅଛନ୍ତି। ହଁ, ଆଚ୍ଛା ଶୁଣିଲୁ, ତୁ ସେ ଭ୍ୟାକ୍ୟୁମ୍ କ୍ଲିନର୍ ଆଣିଲୁ ତ? ଆରେ ମୁଁ ଯେଉଁ ଭ୍ୟାକ୍ୟୁମ୍ କ୍ଲିନର୍ କଥା କହିଥିଲି ମ, ଜାଣିଛୁ ଘରର ଯେଉଁ କଣ କଣରେ ମଇଳା ରୁହେ ତାକୁ ସଫା କରିବା ବଡ଼ କଷ୍ଟକର। ଅଣ୍ଟା ପିଠି ନଇଁ ନଇଁକା ଓଳେଇଲା ବେଳକୁ ମୋର ଭାରି କଷ୍ଟ ହୁଏ। ଆଉ ଭ୍ୟାକ୍ୟୁମ୍ କ୍ଲିନରରେ ନା ସବୁ ଘରର କଣ କଣରେ ମଇଳା ଥିବ ତାକୁ ସଫା କରିକି ଟାଣି ନିଏ। ତୁ ଜାଣିଛୁ ନା, ଭଲ ଭାବରେ ଜାଣିଛୁ ସଫା ସୁତୁରା ମାମଲାରେ ମୁଁ କେତେ ପର୍ଟିକୁଲାର। ହଁ, ମଞ୍ଜୁ, ତୁ ଟିକେ ରଖ, ମୁଁ ତୋ ସାଙ୍ଗେ ପରେ କଥା ହଉଛି। ଆରେ ଏଠି କିଏ ଅଳିଆ ପକେଇଲା? ତ୍ରିଷା, ତ୍ରିଷା, ଜଲ୍ଦି ଆସେ।
ମାମା, ଏତେ ଟେନସନ୍ କାଇଁ? କ'ଣ ହେଲା?
ଟେନସନ୍? ଦେଖିଲୁ ଏଠି, ସେଠି କେତେ ଅଳିଆ ପଡ଼ିଛି। ଏସବୁ କୋଉଠୁ ଆସିଲା? ଏଇଟା ଡ୍ରଇଂ ରୁମ୍ ନା ଅଳିଆ ଗଦା? କି ଅସନା, ଛି ଛି, ନାଷ୍ଟି।
ଓ ହଁ ମାମା, ଏସବୁ ଦେଖି ଭାରି ଚିଡ଼ି ଲାଗୁଥିବ ନା? ଭାରି ଖରାପ ଲାଗୁଥିବ।
ମତେ ତୁ ପଚାରୁଛୁ ଖରାପ କାହିଁକି ଲାଗୁଛି?
ଟିକେ ମନେ ପକାଅ, ସେଦିନ ରାସ୍ତାରେ ଗଲାବେଳେ ତମେ ଯୋଉ ରାପର ପକେଇଥିଲ, ଅନ୍ୟ ଲୋକମାନଙ୍କୁ ବି ଭାରି ଖରାପ ଲାଗୁଥିବ ନାଇଁ? ମାମା, ଯଦି ଆମେ ଆମ ଘରକୁ ସଫା ରଖିବାକୁ ଆଉ ଦେଖିବାକୁ ଇଚ୍ଛା କରୁଛୁ, ତେବେ ଆମ ସହରକୁ କାହିଁକି ନୁହେଁ? ତେବେ ସହରଟା ବି ତ ଆମ ଘର ପରି ନା ମାମା?
ହଁ ଲୋ ତ୍ରିଷା, ତୁ ମୋର ଆଜି ଆଖି ଖୋଲି ଦେଇଛୁ। ତୋ ପରି ଝିଅର ମା ହେଇ ମୁଁ ଆଜି ଧନ୍ୟ ମନେ କରୁଛି ତ୍ରିଷା।
ଓ ମାମା।
ସେଇଟା ଭଲ
ଦେଖନ୍ତୁ, ଆଜି ସଚେତନତାର ଅଭାବ ହେତୁ ଆମ ପରି ଲୋକମାନେ ପରିବେଶକୁ ନଷ୍ଟ କରୁଛନ୍ତି।
ହଁ ଆଜ୍ଞା, ଆପଣ ଯାହା କହିଲେ ନିରାଟ ସତ୍ୟ। କିନ୍ତୁ ସାର୍, ଏଥିପାଇଁ ଆୱାରନେସ୍ ଜରୁରୀ ଅଟେ।
ହଁ ସାର୍, ସତ୍ୟକୁ ଗ୍ରହଣ କରିବା ନିଶ୍ଚିତ ଆବଶ୍ୟକ।
ହଁ ସାର୍, ପିଲାମାନଙ୍କଠୁ ବି କିଛି ଶିଖିବାର ଅଛି।
ସତ କଥା, ଏହି ଶରୀର ଈଶ୍ୱରଙ୍କର ମନ୍ଦିର ଅଟେ। ତେଣୁ ଶରୀର ରୂପୀ ମନ୍ଦିରକୁ ସ୍ୱଚ୍ଛ ଓ ପରିଷ୍କାର ରଖିବା ଆବଶ୍ୟକ, କାରଣ ସେଥିରେ ଈଶ୍ୱର ବାସ କରନ୍ତି। ତାପରେ ଏହି ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା।
ଈଶ୍ୱରଙ୍କର ପ୍ରକୃତି ଆଉ ପରିବେଶର ଯତ୍ନ ନେବା କ'ଣ ଆମମାନଙ୍କର ଦାୟିତ୍ୱ ନୁହେଁ?
ହଁ, ଆମର
ସମସ୍ତଙ୍କ ଦାୟିତ୍ୱ ଆଉ କର୍ତ୍ତବ୍ୟ।
ତାହେଲେ ଆସନ୍ତୁ ଆଜିଠାରୁ ଆମେ ଶପଥ ନେବା, ଯେପରି ଏହି ପୃଥିବୀକୁ ଆଉ ଆମ ହୃଦୟକୁ ସର୍ବଦା ସ୍ୱଚ୍ଛ ଓ ପରିଷ୍କାର ରଖିବା।
ଆପଣମାନେ ତ ଏଇ ଛୋଟ କାହାଣୀଟି ଦେଖିଲେ। ଧର୍ମଶାସ୍ତ୍ର ବାଇବେଲରେ ଲେଖାଯାଏ, ତୁମ୍ଭେମାନେ ଈଶ୍ୱରଙ୍କ ମନ୍ଦିର ଆଉ ଈଶ୍ୱରଙ୍କ ଆତ୍ମା ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି। ତେବେ ଈଶ୍ୱରଙ୍କ ମନ୍ଦିରକୁ ସ୍ୱଚ୍ଛ ଏବଂ ପବିତ୍ର ରଖିବା କ'ଣ ଆମର ଦାୟିତ୍ୱ ନୁହେଁ? ଏ ବିଷୟରେ ଯଦି ମନରେ କିଛି ପ୍ରଶ୍ନ ଥାଏ, ତେବେ ଆମକୁ ଲେଖି ଜଣାନ୍ତୁ। ଆମର ଠିକଣା ହେଲା
Emmanuel Vision, post box number 33, GPO, Cuttack 753001। ଆମର ଟେଲିଫୋନ୍ ନମ୍ବର ହେଲା 9438327199।
ତେବେ ଆଜି ପାଇଁ ରହିଲି, ନମସ୍କାର।